ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଥିଲା, ରହିଛି ଏବଂ ଆଗକୁ ବି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଆନ୍ଦୋଳନ ସମ୍ପର୍କରେ ଆଜି ପାର୍ଲାମେଣ୍ଟରେ ନିଜର ମତ ରଖିଛନ୍ତି, ଚାଷୀମାନଙ୍କୁ ଆଶ୍ୱସ୍ତ କରିଛନ୍ତି। ଜବାବରେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ଦେଶ ଆଶ୍ୱାସନାରେ ଚାଲେ ନାହିଁ, ଏଥିପାଇଁ ଆଇନ ଆଣିବା ଜରୁରୀ। ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ସବୁବେଳେ ଦାବି ହୁଏ। ସ୍ୱାମୀନାଥନ କମିଟି ଏଥିପାଇଁ ମାପଦଣ୍ଡ ବି ସ୍ଥିର କରିଥିଲେ। ହେଲେ ଆପଣ ଜାଣନ୍ତି ଓଡ଼ିଶାରେ କେତେ ପ୍ରତିଶତ ଲୋକ ମଣ୍ଡିରେ ଧାନ ବିକ୍ରି କରନ୍ତି? ମାତ୍ର 49%, ଅର୍ଥାତ୍ 51% ଚାଷୀ ମଣ୍ଡି ବାହାରେ ଧାନ ବିକ୍ରି କରନ୍ତି। ଯଦି ଅଧାରୁ ଅଧିକ ଧାନ ମଣ୍ଡି ବାହାରେ ବିକ୍ରି ହେଉଛି, ତେବେ ଧାନ ବିକ୍ରି ହେଉଛି କେଉଁଠି ଏବଂ କିଣୁଛି କିଏ? ପଞ୍ଜାବରେ ସର୍ବାଧିକ 89% ଚାଷୀ ମଣ୍ଡିରେ ଧାନ ବିକ୍ରି କରନ୍ତି। ପଞ୍ଜାବ ଆଉ ହରିୟାଣା ଚାଷୀଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ଯେତେ ଲାଭଦାୟକ ହୋଇଛି, ଓଡ଼ିଶା ଚାଷୀଙ୍କ ପାଇଁ ଏମ୍ଏସ୍ପି ସେତେ ଫଳପ୍ରଦ ହୋଇଛି କି ନାହିଁ ବୋଲି ଯଦି ପ୍ରଶ୍ନ କରାଯାଏ, ତେବେ ଏହାର ଉତ୍ତର ନାଁରେ ହିଁ ଆସିବ। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର କୌଣସି ଆଇନ ଆଣିଲେ ତାହା ଚୂଡ଼ାନ୍ତ ନୁହେଁ, ଏଥିରେ ସଂସ୍କାର ପାଇଁ ସଂଶୋଧନମୂଳକ ପ୍ରସ୍ତାବ ଆସିଲେ ତାହାକୁ ଗ୍ରହଣ କରାଯିବ। ଚାଷ ଆଉ ଚାଷୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୋଟିଏ ଶବ୍ଦ ଉଚ୍ଚାରଣ କରିଥିଲେ, ଶବ୍ଦଟି ଥିଲା ଆନ୍ଦୋଳନଜୀବୀ। ଉଦାହରଣ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ କହିଥିଲେ, ଆମେମାନେ କିଛି ଶବ୍ଦ ସହ ବେଶ ପରିଚିତ, ଯେମିତିକି ଶ୍ରମଜୀବୀ, ବୁଦ୍ଧିଜୀବୀ ଇତ୍ୟାଦି। କିନ୍ତୁ କିଛି ସମୟ ହେବ ଏକ ନୂଆ ଶବ୍ଦ ସାମ୍ନାକୁ ଆସିଛି, ସେଇ ଶବ୍ଦଟି ହେଉଛି ଆନ୍ଦୋଳନଜୀବୀ। କ'ଣ ହେଇ ଆନ୍ଦୋଳନଜୀବୀ? ଆନ୍ଦୋଳନଜୀବୀ ଅର୍ଥାତ୍ ଆନ୍ଦୋଳନକୁ ଜୀବିକା ଭାବେ ଗ୍ରହଣ କରୁଥିବା ବ୍ୟକ୍ତି। କାହାକୁ ଆନ୍ଦୋଳନଜୀବୀ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ମୋ ସହିତ ଅଛନ୍ତି ଶେଷଦେବ, ଚାଷୀ ନେତା, ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଆନ୍ଦୋଳନଜୀବୀ କିଏ? ଚାଷୀମାନେ, ଯେଉଁମାନେ ମାସ ମାସ ଧରିକିରି ଦିଲ୍ଲୀ ସୀମାରେ ଅଛନ୍ତି ଏବଂ ସରକାରଙ୍କୁ କହୁଛନ୍ତି ଯେ ଆପଣ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିନିଅନ୍ତୁ, ସେମାନଙ୍କୁ ଆମେ କହିବା ସେମାନେ ହେଉଛନ୍ତି ବୃତ୍ତିଧାରୀ ଆନ୍ଦୋଳନକାରୀ, ଯେଉଁମାନେ ଆନ୍ଦୋଳନ କରି ବଞ୍ଚନ୍ତି?
ନାଇଁ, ଚାଷୀମାନଙ୍କୁ ଆନ୍ଦୋଳନଜୀବୀ କୁହାଯାଇ ନାହିଁ, କୁହାଯିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ସେ କଥା ବି କହିନାହାନ୍ତି। ଯେଉଁ ତିରଙ୍ଗା ପତାକାକୁ ଅସମ୍ମାନ ଯେତେବେଳେ କରାଗଲା, ସେତେବେଳେ ଚାଷୀମାନଙ୍କୁ କେହି ଦୋଷ ଦେଇନାହାନ୍ତି ଯେ ଚାଷୀମାନେ ଏକଥା କରିଦେଲେ ବୋଲି। ପ୍ରଥମରୁ କୁହାଯାଉଛି, ଇଏ ଆନ୍ଦୋଳନ ଯେଉଁମାନଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ୟାର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଚାଷୀର ଉତ୍ପାଦିତ ଦ୍ରବ୍ୟର ଅଧିକ ଲାଭ ଉଠାଉଥିଲେ, ଚାଷୀ ପାଉନଥିଲା, ମଝିରେ ରହିଥିବା ଲୋକମାନେ ଯେଉଁ ଫାଇଦା ଅଧିକ ନେଉଥିଲେ ଏବଂ ତାକୁ ସେଥିରୁ ବଞ୍ଚିତ କରିବା ପାଇଁ, ଚାଷୀକୁ ଅଧିକ ଲାଭ ଦେବା ପାଇଁ ବହୁ ଚିନ୍ତା ପରେ, ବହୁ ପରାମର୍ଶ ପରେ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିବା
ଆନ୍ଦୋଳନଜୀବୀ କିଏ କୁହନ୍ତୁ? ଏଠି ଶେଷଦେବ ନନ୍ଦ ବସିଛନ୍ତି, ଇଏ ମଧ୍ୟ ଚାଷୀ ଆନ୍ଦୋଳନରେ ସମ୍ପୃକ୍ତ। ନବନିର୍ମାଣ କୃଷକ ସଂଗଠନ ତିଆରି କରିଛନ୍ତି, ଦିଲ୍ଲୀ ଯାଇଥିଲେ, ସେ ଆନ୍ଦୋଳନଜୀବୀ ନା ନାହିଁ?
ଆନ୍ଦୋଳନଜୀବୀ ସେଇମାନଙ୍କୁ କୁହାହଉଛି ଯେଉଁମାନେ ଯେତେବେଳେ ଯୋଉଠି ଯୋଉ ଆନ୍ଦୋଳନ ହେଲା, ଯୋଉଥିରେ ତାଙ୍କର ସମ୍ପୃକ୍ତି ଥାଉ କି ନଥାଉ, ଆଇନ କ'ଣ ହେଇଛି ପଢ଼ିଥାନ୍ତୁ କି ନଥାନ୍ତୁ, ତ୍ରୁଟି କୋଉଠି ଅଛି ଜାଣିଥାନ୍ତୁ କି ନଥାନ୍ତୁ, ସେଠି ଯାଇକିରି ଅସ୍ଥିରତା ସୃଷ୍ଟି କରାଇବା, ବିଭ୍ରାନ୍ତି ସୃଷ୍ଟି କରାଇବା, ସେ ଜେଏନ୍ୟୁରେ ହଉ କି ସାଇନ୍ ବାଗରେ ହଉ, ଯୋଉ କଥାରେ ହଉ, ଯୋଉମାନେ କରିଥାନ୍ତି ତାଙ୍କୁ ଆନ୍ଦୋଳନଜୀବୀ କୁହାଯାଇଛି।
ଓକେ, ସେସବୁ ଆପଣ ଆନ୍ଦୋଳନଜୀବୀ ନା ସଚ୍ଚା କୃଷକ ନେତା?
ଦେଖନ୍ତୁ, ମୁଁ ଗୋଟିଏ ଖାଲି ସମୟ ନେବି। ଆପଣ ଦେଶରେ ଦୁଇଟା ଟ୍ରେଣ୍ଡ ଅଛି, ଗୋଟେ ଆରଏସ୍ଏସ୍ ଚାଲିଛି, ଲେଫ୍ଟ ମାନେ ଚାଲିଛନ୍ତି। ଏ ଦୁଇଟା ସଂଗଠନରେ କିଛି ପ୍ରଫେସନାଲ ଲୋକ ଥାନ୍ତି, ଯେଉଁମାନେ ଘରଦ୍ୱାର ଛାଡ଼ିକି ଜୀବନ ସାରା କାମ କରନ୍ତି। ସମାଜବାଦୀମାନଙ୍କର ଶକ୍ତି କ୍ଷୟ ପରେ ତାଙ୍କର ଶକ୍ତି ଦେଖାଯାଉନାହିଁ। ଏ ଦୁଇଟା ଫୋର୍ସ ଲଢ଼େଇ ଭିତରେ ମୋଦିଙ୍କ ମୁଣ୍ଡରେ ଏଇ କଥା ଅଛି। ଯଦି ଆପଣ ପଚାରିବେ, ମୁଁ ଭାବୁଛି ମୋଦି ବୋଧେ ସେ ପର୍ଯ୍ୟାୟରେ ଆସିବେ, କାରଣ ସିଏ ଜୀବନ ସାରା ତାଙ୍କର ପୁରୁଣା ଫଟୋ ଆପଣ ଦେଖିଥିବେ କି ନାହିଁ, ଝୁଲା ଖଣ୍ଡିଏ ଝୁଲା ଗଣ୍ଠି ମରା ହେଇଥିବ, ଯେତେବେଳେ ବିଦେଶ ଯାଉଥିଲେ ବୁଲୁଥିଲେ, ସେ ପର୍ଯ୍ୟାୟ କାମ କରୁଥିଲେ। ଗୋଟେ ସରକାରରେ ଯିଏ ରହିବ, ଶାସକ ଦଳ ଯିଏ ରହିବ, ସବୁବେଳେ ଆନ୍ଦୋଳନ ତାକୁ ଆଲର୍ଜିକ୍ ଲାଗିବ। ଲୋକେ କାହିଁ ପାଟି କରୁଛନ୍ତି, ଲୋକ ପ୍ରତିବାଦ କରୁଛନ୍ତି। ମୁଁ ଗର୍ବ ଅନୁଭବ କରୁଛି, ଭାରତବର୍ଷରେ ଦୀର୍ଘକାଳୀନ ଧରି ସ୍ୱାଧୀନତା ପରେ ଏତେ ଲମ୍ବା ସମୟ ଧରି ଲୋକ ସେଠି ରହିଛନ୍ତି, କାମ କରୁଛନ୍ତି।
କିନ୍ତୁ ସୁରଥଙ୍କ ସାଙ୍ଗରେ ମୁଁ ଗୋଟେ କଥାରେ ଏକମତ ହେବି। ଆଉ କିଛି ଯେଉଁ ବୁଲା ଲୋକ ଅଛନ୍ତି, ଏଠି ମୁହଁ ମାରିଦେବା, ସେଠି ମାରିଦେବା, କିନ୍ତୁ ଯେଉଁମାନେ କନଷ୍ଟାଣ୍ଟ କରୁଛନ୍ତି, ଆପଣ କହିପାରିବେନି, ଆପଣ ମେଧା ପାଟକରକୁ କହିପାରିବେ ଯେଉଁମାନେ, କିନ୍ତୁ ସେମାନେ କାମ କରୁଛନ୍ତି ଏବଂ ଯେ କାମ କରିବା ଲୋକଟା ସେଇଆ ହେବ। କିନ୍ତୁ ସ୍କାଟର୍ଡ ହେଇକି ଆମେ, ମୁଁ ଷ୍ଟିକ୍ କରୁଛି। ଆପଣ ମୋତେ କହିବେ, ମୁଁ ଗୋଟେ କାମ, ମୁଁ ଚାଷୀ କଥା ପାଇଁ ଲଢ଼ୁଛି, ଆଉ କେଉଁଠି 5ଟା ହେଲେ ମୁହଁ ଦେଖିବାକୁ ପଡ଼ୁନି। କିନ୍ତୁ ଯିଏ କାମ କରିବ ସେ ମୁହଁ ଦେଖେଇ ପାରେ, କିନ୍ତୁ ଜାଣିବ ମୁଁ ଏଇ
ତ ଆପଣ ଆନ୍ଦୋଳନଜୀବୀ ନୁହନ୍ତି ସେସବୁ?
ଏଇ ଯେଉଁ ଆନ୍ଦୋଳନ ଜୀବୀ ଶବ୍ଦ
ମାନେ ଆପଣ ତ ଖାଲି ବର୍ଷ ତମାମ ଆନ୍ଦୋଳନ କରିଥାନ୍ତି, ତ ଆନ୍ଦୋଳନ ନହେଲେ ଆପଣଙ୍କର କିଛି ଅସ୍ତିତ୍ୱ ନାହିଁ, ଏହା ପ୍ରଧାନମନ୍ତ୍ରୀ କହୁଛନ୍ତି।
ମୁଁ ରଚନାତ୍ମକ କାମ କରେ, ଗଛ ଲଗାଏ, ମାଛ ଛାଡ଼େ, ଖବରକାଗଜ, ଟିଭି, ବହୁତ କାମ କରୁଛି। କିନ୍ତୁ ଆଜି ଆପଣ ଯାହା ବି କରିବେନି, ଆନ୍ଦୋଳନ ଆମର ଏକମାତ୍ର।
ଓକେ, ମୁଁ ସେସବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ଏମଏସପି, ସର୍ବନିମ୍ନ ସହାୟକ ମୂଲ୍ୟ, ଯୋଉଟା ଚାଷୀମାନଙ୍କୁ ଦିଆଯାଇଥାଏ, ସରକାର ଚାଷୀମାନଙ୍କର ଧାନ ଗହମ କିଣି ନେଇଥାନ୍ତି, ସେଇ ଏମଏସପି ରହିବ, ରହିଥିଲା, ରହିବ, ରହିଛି, ଏ ସବୁ ଶବ୍ଦ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଆପଣଙ୍କର ଅସୁବିଧା କ'ଣ ହେଉଛି?
ରାକେଶ ଟିକେ ଯାହା କହିଲେ ମୁଁ ସେ କଥା ଦୋହରାଉଛି। ଯଦି ମୁହଁରେ ଯୋଉଟା କରୁଛ, ଆଇନରେ କରିଦିଅ। ଆମର ଗାଁରେ ଗୋଟେ କଥା ଅଛି, ଏକ ଲେଖା ସହସ୍ର କହିଲେ ହବନି, ଲେଖା ଦରକାର, ଲେଖା ଦରକାର, ଆଇନ ଦରକାର।
ଆଜି ପର୍ଯ୍ୟନ୍ତ ଆପଣ କହୁନଥିଲେ ଆଇନରେ କର ବୋଲି, ଆଜି କାହିଁ କହୁଛନ୍ତି?
ଆଜି ସଂଶୟ ଉପୁଜିଲା। ଆପଣ ନୂଆ ଆଇନ ପୁଣି ତିନିଟା କଥା ଆସିଗଲା। ତମେ କରୋନା ଟାଇମ୍ରେ କରିଦେଲ ଯେ ଆମେ ନିଜି ମଣ୍ଡି କରିବୁ, ଘରୋଇକରଣ କଥା ଆସିଲା, ଠିକା ଚାଷ କଥା ଆସିଲା ଏବଂ ଏସେନ୍ସିଆଲ କମୋଡିଟି ଆକ୍ଟ ହଟିଗଲା। ଏଇ କଥା ଉଠିବା ତ ସଂଶୟ ହେଲା ନା, ମଣିଷ ଚାଲିଥିଲା, କେହି ବ୍ୟସ୍ତ ନାହିଁ। ଯେହେତୁ ନୂଆ ନିଜି ମଣ୍ଡି କଥା ଆସିଗଲା, ଘରୋଇକରଣ ହେବ, ମୁଁ ରହିବି, ମନୋରଞ୍ଜନ ଆସିବେ, ତେଣୁ ପ୍ରତିଦ୍ୱନ୍ଦିତା କଥା ଉଠିବ। ଯେମିତି ସରକାରୀ ସ୍କୁଲ ଭାଙ୍ଗିଗଲା, ପ୍ରତିଦ୍ୱନ୍ଦିତା କରିପାରିଲାନି ଘରୋଇ ସ୍କୁଲ ସାଙ୍ଗରେ, ଆମର ଏଇ ସଂଶୟ ହେଉଛି ସରକାରୀ ମଣ୍ଡି ଘରୋଇ ମଣ୍ଡି ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିପାରିବନି, ସମୟକ୍ରମେ ଅସ୍ତିତ୍ୱ ହରାଇବ। ସେଇଥିପାଇଁ ଆଜିର ସଂଶୟ ଉପସ୍ଥିତ ହେଇଛି, ଏତେ ବଡ଼ ଆନ୍ଦୋଳନ ଦେଶରେ ଠିଆ ହେଇଛି।
ଓକେ, ସୁରତ ବାବୁ, ଯାହା ଚାଷୀ ନେତାମାନେ କହୁଛନ୍ତି, ଆପଣ ଏତେ କଥା ଆଶ୍ୱାସନା ଦେଉଛନ୍ତି, ଆଇନରେ ଲେଖିଦେଲେ କ'ଣ ଅସୁବିଧା?
ମୁଁ ସେ ବିଷୟରେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ବି ଜନସାଧାରଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କାହିଁକି ଆଇନରେ ପରିଣତ କରିବା ପାଇଁ ଏମାନେ କହୁଛନ୍ତି ଏବଂ କାହିଁକି ହେଇପାରୁନାହିଁ। ଆମେ ଯେଉଁ ବ୍ୟବସ୍ଥା, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ଆମେ କେତେ ଚାଷୀକୁ ସବସିଡି ଦେଇପାରିବା, କେତେ ଦେଇପାରିବା ନାହିଁ, ଏ ସମ୍ପର୍କରେ ଡବ୍ଲ୍ୟୁଟିଓର ବି କିଛି ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ବି ସେଥିରେ ଅନୁବନ୍ଧିତ ଏବଂ ଆମେ ମାର୍କେଟ, ଇଣ୍ଟରନ୍ୟାସନାଲ ମାର୍କେଟ, ଖାଉଟି ବ୍ୟବସ୍ଥା, ଚାଷୀ ମଧ୍ୟ ଜଣେ ଖାଉଟି। ଚାଷୀ ଭିତରୁ ଅଧିକାଂଶ ଆମେ ସେଟା ଧାନ କି ବିରି କି ମୁଗ ଅମଳ କରୁଛେ, ବାକି ତେକି ଜିନିଷ ତ କିଣିକିରି ମାର୍କେଟରୁ ଖାଉଛେ। ଆମେ ବି ବଜାରର ସନ୍ତୁଳନକୁ ସ୍ୱୀକୃତି ସମର୍ଥନ କରିବା ଦରକାର। ତେଣୁ ସେଥିରେ
ନା, ଏମଏସପି କୁ ଆଇନରେ ପରିଣତ କଲେ କ'ଣ ଅସୁବିଧା ହବ?
ଅସୁବିଧା ହେବ, ଇଣ୍ଟରନ୍ୟାସନାଲ ଲେବୁଲରେ ବା ମାର୍କେଟରେ ଆପଣ ଡବ୍ଲ୍ୟୁଟିଓର ଗାଇଡ଼ଲାଇନ୍ ଅନୁସାରେ ଆପଣ ତାକୁ ଡେଭିଏସନ୍ କରିବେ, ସେଥିରୁ ବ୍ୟତିକ୍ରମ ହେବ। ସେଭଳି କଥା ବି ଆମେ କରିବା ପୂର୍ବରୁ ହଜାର ଥର ଚିନ୍ତା କରି କହିବା ଉଚିତ।
ତ WTO ଯାହା କହିବ, ସରକାର ସେୟା କରିବେ।
ସୁରଥ ବାବୁ, ଆପଣ ତ ପ୍ରତି କଥାରେ କହୁଛନ୍ତି ବିଦେଶୀ ଅନୁଦାନ ମିଳୁଛି, ବିଦେଶ। ଆପଣ ଡବ୍ଲ୍ୟୁଟିଓ କାରଣ ଆମେ ଗୋଟେ ସ୍ୱାଧୀନ ରାଷ୍ଟ୍ର, ଆମେ ସାର୍ବଭୌମ ରାଷ୍ଟ୍ର। ଆମର କ'ଣ ଡବ୍ଲ୍ୟୁଟିଓ, ଆମର କ'ଣ ଆମର ଛୋଟିଆ ରାଷ୍ଟ୍ର ହେଇଛି, ଆମେ କ୍ଷତି କରି ପକେଇବ? ଆମେ କାହିଁକି ହଁ, ଶୁଣନ୍ତୁ, ଆମେ କାହିଁକି ୱାର୍ଲଡ ଟ୍ରେଡ୍ ଫାଶରେ ପଡ଼ିବୁ?
ନାଇଁ, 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 ନାଇଁ।
ଆମର କ'ଣ ଦରକାର? ଆମେ ତାଙ୍କ ଆପଣ ତ ଏଇ କଥା ସୁରଥ ବାବୁ, ମୂଳରୁ କୁହାଯାଉଛି ଆନ୍ଦୋଳନକୁ ବିଦେଶୀ ଫଣ୍ଡ ମିଳୁଛି, ବିଦେଶୀ ସଂସ୍ଥା ପ୍ରୋତ୍ସାହନ କରୁଛନ୍ତି।
ଚାଉଳ କେଜି ଚାଉଳ କେଜି କେତେ ହେଲେ?
ଯଦି ବିଦେଶୀ ଫଣ୍ଡକୁ ଆପଣ ବିରୋଧ କରୁଛନ୍ତି, କାହିଁ ବିଦେଶ ସଂଗଠନ କଥାରେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କଥାରେ ଆମେ କାହିଁକି ପଡ଼ିବୁ? ଆମେ କାହିଁ ପରିଚାଳିତ ହେବୁ? ଆମ ଇକୋନୋମି ଆମ କଥାରେ କାହିଁ ଚାଲିବ ନା? ଆପଣ ଏ କଥା କହୁନାହାନ୍ତି। ଆପଣ ଗୋଟିଏ ସଂସ୍ଥା ଅଛି, ଆରଏସ୍ଏସ୍ର ସ୍ୱଦେଶୀ ସଂଗଠନ ଅଛି, ସ୍ୱଦେଶୀ କଥା କହୁଛ, ପୁଣି କହୁଛ ଆମ ଡବ୍ଲ୍ୟୁଟିଓ କଥା, ଡବଲ ଷ୍ଟାଣ୍ଡ କଥା ଆସିବ ଜାଗା।
ନାଇଁ, ନାଇଁ।
ଆଡ଼େ କହୁଛ ଆମ ସ୍ୱଦେଶୀ ଲୋକ, ସାଡ଼େ କହୁଛ ୱାର୍ଲଡ ଟ୍ରେଡ୍ ସଂଗଠନ କଥା ଆମେ ଚାଲିବୁ।
ମନୋରଞ୍ଜନ ମନୋରଞ୍ଜନ ବାବୁ, ଶୁଣନ୍ତୁ।
ହଁ।
ଗୋଟେ ଧାନ ବସ୍ତାଟିଏ ଯୋଉ କିଣାଯାଏ, ଯୋଉ ସବସିଡି ଦିଆଯାଏ, ସେଟା କାହା ପଇସାରୁ ଦିଆଯାଏ?
ନାଇଁ, WTO ର ଭୂମିକା କଣ ଅଛି?
ସେଟା ରାଜକୋଷରୁ ଦିଆଯାଏ। ଲୋକମାନଙ୍କ କର ଖଜଣାରୁ, ଶୁଣନ୍ତୁ, ଲୋକମାନଙ୍କ କର ଖଜଣାରୁ ଦିଆଯାଏ। ଏବଂ ଆମେ ଲୋକଙ୍କୁ କେତେବେଳେ ବାଧ୍ୟ କରିବା ଯେ ତମେ ସବୁ ପ୍ରଡକ୍ଟ ଆମେ କିଣିବା ପାଇଁ ଏମଏସପି ଆଇନରେ ଲେଖା ହେଇଗଲା, ତେଣୁ ଲେଖାଗଲା ପରେ କିଣିବାକୁ ବାଧ୍ୟ, ତମେ ଆଉ କର ଖଜଣା ଦିଅ, ଆମେ ପୁଣି ଆଉ ଧାନ କିଣିବୁ କି ଆଉ ବିରି କିଣିବୁ କି
ଆଜ୍ଞା ଆଜ୍ଞା ଏଇଟା ନା ସୁରତ ଆପଣ ତେଲ ପ୍ରାୟ 100 ଟଙ୍କା କଲେଣି, 100 ଟଙ୍କାରେ ପେଟ୍ରୋଲ ପକେଇଲେଣି। ଆପଣ ତେଲ 100 ଟଙ୍କା ବଢ଼ିଲା, ଧାନ କାଇଁ ବଢ଼ିବନି? ପେଟ୍ରୋଲଟା ସୁନା ଦର ହେଇଗଲା, ଆପଣ ମାଗଣା କିଣିକି ଆଣୁଛନ୍ତି। ଆପଣ କରୋନା ସମୟରେ ମାଗଣା ଆଣିଲେ, ବାକିରେ ଆଣିଲେ, ବଢ଼େଇ ଦେଲେ ପଇସା।
ଶେଷ ବାବୁ, ଯିଏ ସବସିଡି ପାଇବା କଥା, ଯୋଉ ଚାଷୀ ପାଇଁ ଆଇନ ଉଦ୍ଦିଷ୍ଟ।
ପେଟ୍ରୋଲଟାକୁ ସୁନା ଦରରେ ବିକିବେ, ଧାନ ଖାଦ୍ୟଟା ମାଗଣା କାଇଁ ହେବ? ଆପଣ ସେଭେନ୍ ପେ କମିଶନ ଦରମା ଦେବେ, ପେଟ୍ରୋଲ 100 ଟଙ୍କା ହେଇଯିବ, ଇକୋନୋମିକ୍ସ ଇମ୍ବାଲାନ୍ସ ହେଉଛି ଆଜ୍ଞା।
MSP ଯୋଉ ଚାଷୀ ପାଇଁ ହେଇଛି, ଇଏ ଆନ୍ଦୋଳନ ସେଇ ଚାଷୀ କରୁନାହାନ୍ତି।
ଖାଲି ଖାଦ୍ୟ ପଦାର୍ଥ ଶସ୍ତାରେ ଦିଆହବ, ଆଉ ସବୁ ମହଙ୍ଗା ହେଇଯିବ।
ଇଏ ଆନ୍ଦୋଳନ ସେଇ ମଧ୍ୟବିତ୍ତ ଚାଷୀ, ନିମ୍ନ ମଧ୍ୟବିତ୍ତ ଚାଷୀ କରୁନାହାନ୍ତି।
ଆପଣ ପୁରୁଣା କଥା ମନେ ପକାନ୍ତୁ, 80 ମସିହା ଯେଉଁମାନେ ଚାକିରି କରିଥିଲେ ତାଙ୍କର ଚାଉଳ କିଣିବା ପଇସା ଆଣୁନଥିଲା।
ଇଏ ଆନ୍ଦୋଳନକୁ ଯୋଉମାନେ ଫାଇଦା ଉଠାଉଥିଲେ, ମୁନାଫା ଖାଉଥିଲେ, ଯୋଉମାନେ ମଣ୍ଡିରୁ କମିଶନ ନେଉଥିଲେ, ଆନ୍ଦୋଳନ ସେମାନେ କରୁଛନ୍ତି।
ମିଲମାନ।
ଆପଣ ଏବେ
ପୁରା ଡାଇନୋସର ଆଣୁଛ, ମୂଷା ଖାଉଥିଲା ଆଜ୍ଞା, ଆପଣ ଡାଇନୋସର ଆଣୁଛନ୍ତି। ମୂଷା ଖାଇଯାଉଥିଲା, ଆପଣ ଡାଇନୋସର ଆଣିବେ, ପୁରା ଖାଇଦେବ।
ଏବଂ କାହିଁକି ଗୋଟାଏ ରାଜ୍ୟର ଧାନ କିଣା ପାଇଁ ସାରା ଦେଶର ଲୋକ
ସେଇ ତ ଚାଷୀ, ସେଇ ତ ଅସୁବିଧା ହେଇଛି ତମର। ବର୍ତ୍ତମାନ କଣ୍ଟା ହେଇଛି, ଯୋଉ ରାଜ୍ୟର ଚାଷୀଙ୍କର ଅଣ୍ଟାରେ ଷ୍ଟାମିନା ଅଛି, ଯୋଉମାନେ ଚାଷ ବୁଝିପାରନ୍ତି, ସେଇମାନେ ବିଦ୍ରୋହ କରୁଛନ୍ତି। ଗରିବ ଲୋକ ବିଦ୍ରୋହ କରେ ନାହିଁ। ଯେ ଖାଏ ପିନ୍ଧେ ଦୁନିଆକୁ ବୁଝେ, ସେ ବିଦ୍ରୋହ କରିପାରେ। ସେଇଥିପାଇଁ ପଞ୍ଜାବରେ, ହରିୟାଣାରେ, ଉତ୍ତରପ୍ରଦେଶ, ରାଜସ୍ଥାନରେ ବିଦ୍ରୋହ ହଉଛି, ଓଡ଼ିଶାରେ ହେଇପାରୁନାହିଁ।
ସାମିଲ କରାହେଇଛି ସାରା ସର୍ବଭାରତୀୟ ରୂପ ଦେବା ପାଇଁ ଯୋଉ ଚେଷ୍ଟା କରାହେଇଛି, ବନ୍ଦ ଦିନ ଏବେ ଯୋଉ କଲେ ବି ସେଦିନ ବି ଜଣା
ଆଜ୍ଞା। ଆଜ୍ଞା।
ଓକେ, ଶେଷ ମୋ question।
Uttar Pradesh ହଲ୍ଲା ପରେ ଆପଣଙ୍କ ଚିନ୍ତା ପଶିଛି ନା? ଆପଣ ଭାବୁଥିଲେ ଛୋଟିଆ ରାଜ୍ୟ ହବନି।
ଶେଷ ମୋ କ୍ୱେଶ୍ଚିନ୍ ମୋ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ। ମୋ କ୍ୱେଶ୍ଚିନ୍ ଆନ୍ସର ହେଉଛି, ଓଡ଼ିଶାର ଲୋକ ଏତେ ବଡ଼ ଆନ୍ଦୋଳନ ତ କେବେ କରିନାହାନ୍ତି।
ଆଜ୍ଞା।
ତ ଆମେ କ'ଣ ଭାବିବା ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଠିକ୍ କହୁଛନ୍ତି? ଓଡ଼ିଶା ଲୋକ ଏମ୍ଏସ୍ପିରେ ତାଙ୍କର କିଛି ଭାଗିଦାରୀ ନାହିଁ, ଆମେ କମ୍ ଭାଗିଦାରୀ ଅଛୁ। ପଞ୍ଜାବ, ହରିୟାଣାରେ, ସେ ରାଜ୍ୟରେ ବହୁତ ଲୋକ, ବଡ଼ ଚାଷୀମାନେ MSP ପାଆନ୍ତି।
ମୁଁ ଗୋଟିଏ ଧାଡ଼ି ଆପଣଙ୍କୁ କହିବି, ବିଜୁ ପଟ୍ଟନାୟକ ଶିଳ୍ପ ପଛରେ ନ ମାତି ଯଦି କୃଷି ପଛରେ ମାତିଥାନ୍ତେ, ଆମେ ବି ପଞ୍ଜାବ ଯାଇଥାନ୍ତୁ। ଆମର ଦୁର୍ଭାଗ୍ୟ ହେଉଛି, ପ୍ରତାପ ସିଂ କାଇରନ ଆଜିକି 30-40 ବର୍ଷ ତଳୁ ତାଙ୍କ ଜମିକି ପାଣି ଦେଲେ, କୋଲ୍ଡ ଷ୍ଟୋର କଲେ, ଗୋଦାମ ଘର କଲେ, ମଣ୍ଡି କଲେ, ସମସ୍ତ ବ୍ୟବସ୍ଥା କରିଛନ୍ତି ବୋଲି ପଞ୍ଜାବରେ ଖଣି ନାହିଁ, କୋଇଲା ନାହିଁ, ପଞ୍ଜାବ ଠିଆ ହେଇଛି। ଆମର ଖଣି ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, ଆମେ ଠିଆ ହେଇପାରିଲୁନି। କାହିଁକିନା ଆମର କାନ ଥିଲେ ଗୁଣା ନାହିଁ, ନାକ ଥିଲେ ଫୁଲ। ଆମେ ଏଇ ଅବସ୍ଥାରେ ଠିଆ ହେଲୁ ଏଥିପାଇଁ ଯେ ଯେତେବେଳେ ପ୍ରତାପ ସିଂ କାଇରନ ନେହେରୁଙ୍କୁ ମନା କଲେ, ମୁଁ ଇଣ୍ଡଷ୍ଟ୍ରି ପଛରେ ଗୋଡ଼େଇବି ନାହିଁ, ପଞ୍ଜାବକୁ ଶସ୍ୟ ଶ୍ୟାମଳା କରିବି, ଖାଲି କହିଲେ ନାହିଁ, କରିଦେଲେ ବୋଲି ପଞ୍ଜାବ ଠିଆ ହେଇଛି। ହରିୟାଣାରେ, ପଞ୍ଜାବରେ କୃଷି ସୁଦୃଢ଼ ହେଇଛି।
ପଞ୍ଜାବ ଠିଆ ହେଇଛି। ଆଉ କେବଳ ଏମ୍ଏସ୍ପିରେ କ'ଣ ଏ ଶସ୍ୟ ଶ୍ୟାମଳା ହେଇଯିବ?
ଆଜ୍ଞା।
କେବଳ ଏମ୍ଏସ୍ପି ସରକାର ଧାନ କିଣିନେବେ, ବେପାର କିଛି ହବନି, ବ୍ୟବସାୟ କିଛି ହବନି, ଏଇଥିରେ ଆପଣ କହିବେ ଯେ ପଞ୍ଜାବ ଗୋଡ଼ରେ ଠିଆ ହେଇଯାଇଛି? ଆଉ ଓଡ଼ିଶାର କ'ଣ ଏମ୍ଏସ୍ପିରେ ଭାଗ ରହିବନି? ଛୋଟ ଚାଷୀଙ୍କର ଭାଗ ରହିବନି?
ଆମର strength କେତେ?
ଆପଣ
ଆମର ଆଜ୍ଞା ଭିତ୍ତିଭୂମି ହେଲା ନାହିଁ। ତାଙ୍କୁ 40 ବର୍ଷ ତଳୁ ଯୋଉ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ପାଇବ, ସେ ଯେତିକି କମ୍ପିଟେଟ୍ କରି, ଆମେ କମ୍ପିଟେଟ୍ କରିପାରିଲୁ ନାହିଁ।
ଓକେ, ସେସବୁ ସୁରଥ ବାବୁ, ମୋର ସମୟ ସରିଯାଇଛି, ମୁଁ ଆପଣମାନଙ୍କ ଠାରୁ କ୍ଷମା ଚାହିଁବି। ଏ ସମ୍ପର୍କରେ ଅଧିକ ଆଲୋଚନା ଜରୁରୀ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ।